କରିବା ଆଉ ତା ଭିତରେ
ଜଗତସିଂହପୁର ଜିଲ୍ଲା ପାରାଦୀପରେ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ଶିକ୍ଷଣୀୟ ଜନସଚେତନତା କାର୍ଯ୍ୟକ୍ରମ ପାରାଦୀପଠାରେ ଅନୁଷ୍ଠିତ ହୋଇଥିଲା। ପୁଣ୍ୟ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ମନୋରଞ୍ଜନ ମହାପାତ୍ର ଓ ବଲାଙ୍ଗୀର ଶାଖାର ପ୍ରେସିଡେଣ୍ଟ ଗୀତାଞ୍ଜଳି ଦାସ, ଲିପିକା ଦାସ, କୈଳାସ ମହାରଣା, ଦେବବ୍ରତ, ସୁନୀଲ ରଞ୍ଜନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନା, ମା ଜନ୍ମ ଦିଏ, କିନ୍ତୁ ମାଟି ମା କୋଳରେ ଖେଳି କୁଦି ଶେଷରେ ମାଟି ମା କୋଳରେ ବିଲୀନ ହେବାକୁ ପଡ଼େ। ମାକୁ ଯେମିତି ଭୁଲି ହୁଏ ନା, ସେହିପରି ମାଟି ମାକୁ ଭୁଲିବା ଉଚିତ ନୁହେଁ। ଉତ୍କଳ ଆମର ଜନ୍ମ ମାଟି, ଏହି ମାଟିର ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ପ୍ରଥମ ଥର କରିକି ପାରାଦୀପ ଆସିଛି। ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି କାର୍ଯ୍ୟକ୍ରମଟା। ଆପଣମାନଙ୍କର ଯେଉଁ ସହଯୋଗ ଆଉ ଶୁଭକାମନାଟା ମୋତେ ଲାଗୁଛି ପୁଣ୍ୟ ଉତ୍କଳର ଯେ କାର୍ଯ୍ୟକୁ ପୁଣ୍ୟ ହିସାବରେ ଆଗକୁ ନେବା ପାଇଁ ସହଯୋଗୀ ହେବ।
ମେସେଜ କ'ଣ ଦେବେ?
ମେସେଜ ଦେବି, ଦେଖନ୍ତୁ, ସମାଜର ସେବକ ହିସାବରେ ଯେତିକି ଜଣ ଆଜି ଅଛନ୍ତି, ମୋତେ ଲାଗୁଛି ଜଣେ ଜଣେ ଯାଇକି ଆଉ ଚାରି ଜଣକୁ ବାହାର କରିକି ବୋଧେ ପାରାଦୀପରେ ବହୁତ ଭଲ ହିସାବରେ ଆମର ଏଇ ପୁଣ୍ୟ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରାଯିବ ଆଉ ଲୋକଙ୍କ ପାଖରେ ବହୁତ ଅଳ୍ପ ସମୟରେ ଯାହା ହେଇପାରିବ ଆମ ପାଖରେ ଆମେ ସହଯୋଗର ହାତ ବଢ଼େଇ ପାରିବାରେ ସକ୍ଷମ ହେବୁ।
ମାକୁ ଭଲ ପାଇବାର ମାନସିକତା ମାଟି ମନସ୍କ କରେ ମଣିଷକୁ ଜନ୍ମରୁ। ଭିଜା ମାଟିର ଗନ୍ଧରେ ବିଭୋର ହୁଏ ସେ ସାରାଟା ଜୀବନ। ମା ନାହିଁ ତ ଜୀବନ ନାହିଁ, ମାଟି ବିନା ବି ଜୀବନ କାହିଁ? ଯେଉଁ ମାଟିରେ ଜୀବନ ଅଛି ଆଉ ଯେଉଁ ମା ଜୀବନ ଦେଇଛି, ସେ ମା ପାଇଁ କାମ କରିବା, ମାଟି ପାଇଁ କାମ କରିବା, ଏ ମାଟିର ପ୍ରତିଟି ଅସହାୟ ନିଃସହାୟ ଗରିବ ମଣିଷ ପାଇଁ କାମ କରିବାର ଲକ୍ଷ୍ୟରେ ହିଁ ପୁଣ୍ୟ ଉତ୍କଳ ତିଆରି ହେଇଛି। ପ୍ରବାଦ ପୁରୁଷଙ୍କର ଗୋଟିଏ କଥା ଯାହା ପୁଣ୍ୟ ଉତ୍କଳ କ୍ରମିକି ପ୍ରଭାବିତ କରେ, ପ୍ରେରିତ କରେ କାମ କରିବା ପାଇଁ, ସେ ହେଉଛି ଏ ଜାତି ମହାନ, ଏ ମାଟି ମହାନ, ଏ ସାଧବ ପୁଅର ଜାତି, ଏ ବୀର ପାଇକର ମାଟି, ମହାନ ତାର ସଂସ୍କୃତି ଓ ପରମ୍ପରା। କାରଣ ଏ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଗର୍ବ ଲାଗେ କହିବା ପାଇଁ, ମୁଁ ମହାମେଘ ବାହନ ଐର ଖାରବେଳଙ୍କର ବଂଶଧର, ମୁଁ ଗଜପତି କପିଳେନ୍ଦ୍ରଙ୍କର ଉତ୍ତରଦାୟାଦ। ମରିବା ପୂର୍ବରୁ ମୋ ମା ପାଇଁ ଆଉ ମାଟି ପାଇଁ ଯଦି କିଛି କରି ମରିପାରିଲି, ତାହା ହିଁ ହେବ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଆଉ ସର୍ବଶ୍ରେଷ୍ଠ ପୁରସ୍କାର। ସେଇଥିପାଇଁ ମୋର କବିତାର ପଙ୍କ୍ତି ହେଉଛି, ମାଆକୁ ଦେଖିଲେ ମାଟି ମନେ ପଡ଼େ, ମାଟିକୁ ଦେଖିଲେ ମା। ମୋ ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ଯାହାକୁ ମାଆର କୋଳ ମିଳିଯାଏ, ମାଟିର କୋଳ ମିଳିଯାଏ, ତାକୁ ଅମରାବତୀ ବି ତୁଚ୍ଛ ଲାଗେ। ସେଥିପାଇଁ ମନୋରଞ୍ଜନ ମହାପାତ୍ର ଯେଉଁ ବଜ୍ର ଶପଥ ନେଇଛନ୍ତି, ସେ ମାଟିର ସେବା କରିବେ, ମାଆର ସେବା କରିବେ, ଏ ମାଟିର ପ୍ରତିଟି ଅସହାୟ ନିଃସହାୟ ମଣିଷର କାନ୍ଧ ପାଖରେ ଛିଡ଼ା ହେବେ ଆଉ ଉତ୍ତର ପିଢ଼ିକି ଆହ୍ୱାନ କରିବେ ସେ ମନ୍ତ୍ରରେ। ସେ ମନ୍ତ୍ର ହେଉଛି, ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପେଥଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ତେଣୁ ଆସନ୍ତୁ ଆମେ ସମସ୍ତେ ସେ ମହାମନ୍ତ୍ରରେ ଦୀକ୍ଷିତ ହେବା, ଯେଉଁ ଆହ୍ୱାନ ମୋର ଭାଇମାନଙ୍କୁ ଦେଉଛି, ଭଉଣୀମାନଙ୍କୁ ଦେଉଛି, ମାଆମାନଙ୍କୁ ଦେଉଛି। ସେମାନେ ସମସ୍ତେ ଆସନ୍ତୁ, ପୁଣ୍ୟ ଉତ୍କଳରେ ସାମିଲ ହୁଅନ୍ତୁ, ସେ ମହାମନ୍ତ୍ରରେ ଅଭିମନ୍ତ୍ରିତ ହୁଅନ୍ତୁ, ଦୀକ୍ଷିତ ହୁଅନ୍ତୁ ଆଉ ମିଳିମିଶି ମାଆର, ମାଟିର, ଜାତିର କାମ କରି ସେବା କରି ଯାଆନ୍ତୁ ଆଉ ଏ ସଂସ୍କୃତିର ପରମ୍ପରାର ମହାନତାର ପ୍ରଚାର କରି ଯାଆନ୍ତୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ତାଙ୍କ ମୁହଁରେ ଗୋଟେ ହସ ଥାଏ, ବହୁତ ସର୍ଟେଡ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.